ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ କଥାରେ ଘର ଲୋକ ସମସ୍ତେ ଫସି ଯାଉଛନ୍ତି ଆଉ ରୁଦ୍ରର ବାପା ଆସି ରୁଦ୍ରକୁ ସେ ଜାଗାରୁ ନେଇ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ରୁଦ୍ରର ମ୍ୟାରେଜ ସବୁ କିଛି କରିସାରିବ ମା ଠାକୁରାଣୀ, ସେଇ ସମୟରେ ଜ୍ୟୋତି ସେ ଜାଗାରୁ ଚାଲିଯିବ। ରୁଦ୍ର କଣ କରିବ ନା, ତା ମୁଣ୍ଡରୁ ମୁକୁଟ ସବୁ ଫୋପାଡ଼ିକିରି ଯାଉଥିବ ତା ରୁମକୁ। ହଠାତ୍ କିନି ସେ ଜାଗାରେ ମା ଠାକୁରାଣୀ ରୁଦ୍ରକୁ ଡାକି କହିବ, "ରୁଦ୍ର, ଏଠି ଶୁଣୁ ତ।" ହଠାତ୍ କିନି ରୁଦ୍ର ବେକରୁ ଲକେଟଟାକୁ ଛିଣ୍ଡେଇ ଦଉଛି। ରୁଦ୍ରର ମା, ରୁଦ୍ର ଯେ ପ୍ରକୃତ ମା, ତା ପାଖର ସେଠି ଗୋଟେ ଲାଷ୍ଟ ଲାଷ୍ଟ ପରିଚୟ ଥିଲା, କାହିଁକିନା ସେ ରୁଦ୍ର ତା ଲକେଟକୁ ସେ କୁଆଡେ ବି ଛାଡିକିରି ଯାଏନି। ଲକେଟ ତା ପାଇଁ ସବୁ କିଛି। ସେ ସମୟରେ ମା ଠାକୁରାଣୀ କହୁଛି, "ମୁଁ ଜାଣିଛି ଏ ଲକେଟ ତୋର ହେଲା ସବୁ କିଛି, ତୋ ଆର ଏଇଟା ଲାଷ୍ଟ ଚିହ୍ନ। ମୁଁ ଜାଣିଛି ତୁ ଆକୁ ଛାଡିକିରି କୁଆଡେ ବି ଯିବୁନୁ। ତୁ ଯୁଆଡେ ଗଲେ ବି ଆକୁ ତୁ ନେଇକି ଯାଉ। ଆଉ ଇଏ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି, କାହିଁକିନା ମୁଁ ତୋତେ ଛୋଟବେଳୁ ଏ ଲକେଟ ସହ ତୋତେ ଦେଖି ଆସୁଛି। ଆଉ ଗୋଟେ କଥା ମନେ ରଖ, ଯଦି ଏ ଲକେଟଟା ମୁଁ ମୋ ପାଖରେ ରଖିଲି, ତାହେଲେ ତୁ ଏ ଘର ଛାଡି ଯିବୁନୁ। ଯିବାକୁ ଗଲେ ତୋତେ 100 ଥର ଭାବିବାକୁ ପଡିବ।" ତାପରେ ସେ ଲକେଟକୁ ନେଇକି ମା ଠାକୁରାଣୀ ବେକରେ ଲଗେଇ ଦଉଛି। ସେଇ ସମୟରେ ରୁଦ୍ର କହୁଛି, "ଦେଖ ମା ଠାକୁରାଣୀ, ପ୍ଲିଜ ସେ ଲକେଟ ମତେ ଦେଇଦିଅ।" ତାପରେ ମା ଠାକୁରାଣୀ, "ତୁ ଯଦି ନବୁ ସେ ଲକେଟ, ତାହେଲେ ତୁ ମୋ ବେକରୁ ଛିଣ୍ଡେଇକି ନବାକୁ ପଡିବ।" ବଟ ରୁଦ୍ର ଏସବୁ କିଛି ଚାହେଁନି। ଆଉ ଏପଟେ ପଟେ ଜ୍ୟୋତି କଣ କରିବ ନା, ଯେତେବେଳେ ଗାଧେଇବାକୁ ଯାଉଥିବ, ସେଇ ସମୟରେ ଧୁଥିବ ଆଣ୍ଡ ସେଇ ସମୟରେ ଭାବିବ କି ତା ସହିତ ସବୁ କଣ କଣ ଘଟିଗଲା, ତା ମୁଣ୍ଡରେ କେମିତି ରୁଦ୍ର ସିନ୍ଦୁର ଦେଲା, କେମିତି ସେ ଆଦିବାସୀ ପାଖରେ ବାହା ହେଲା, ତାପରେ ଘରେ କେମିତି ତାକୁ ଜବରଦସ୍ତ ବାହା କରେଇଲେ, ଏସବୁ ଭାବିକିରି ବହୁତ ଜୋର କାନ୍ଦିବ ଆଉ ସେ କାନ୍ଥରେ ମୁଣ୍ଡ ପିଟିବ। ତାପରେ ଜ୍ୟୋତି ଜୀବନ କଥା ଭାବିବାକୁ ଲାଗିବ। ଆଉ ଏପଟେ ପଟେ ଯେତେବେଳେ ସ୍ନେହା ତ ଗୁଳି ବାଜିଥିଲା ନା ସ୍ନେହା ହାତରେ, ସ୍ନେହା ସେନ୍ସଲେସ୍ ହେଇଯାଇଥିଲା। ଯେତେବେଳେ ସ୍ନେହାର ସେନ୍ସ ଆସିଥିଲା, ସେଇ ସମୟରେ ମା ଠାକୁରାଣୀ ତା ପାଖରେ ଅଛି। ଆଉ ମା ଠାକୁରାଣୀ ସ୍ନେହାକୁ କହୁଛି, "ହେ, ତୁ 5 ଲକ୍ଷ ଟଙ୍କାର ଇଏ ଗୋଟେ ଚେକ୍ ନେ ଆଉ ତୁ ଜଲ୍ଦି ଜଲ୍ଦି ଏ ରୁଦ୍ର ଲାଇଫରୁ ଚାଲିଯା।" ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ସ୍ନେହା କଣ ଏଇ 5 ଲକ୍ଷ ଟଙ୍କା ନେଇକିରି ଚାଲିଯିବ ରୁଦ୍ର ଲାଇଫରୁ ଆଉ ରୁଦ୍ର କଣ ଆଉ ଜ୍ୟୋତି ଏକାଠି ହେଇଯିବେ? ଆପଣ ମାନଙ୍କ ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୁଁ ଆପଣଙ୍କର କମେଣ୍ଟ ଗୋଟି ଗୋଟି କରି ରିପ୍ଲାଏ ଦେବି। ଧନ୍ୟବାଦ। ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆଣୁଛି। Thank you.